ଡିଜେଲ ଗାଡ଼ି ଆପଣ ନେଉଛନ୍ତି କମର୍ସିଆଲରେ, ଆପଣଙ୍କୁ ଯେଉଁଠି ଗୋଟେ କିଲୋମିଟରକୁ 6 ଟଙ୍କାରୁ 7 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆପଣଙ୍କୁ ଯେହେତୁ ଏଇଟା ଆମର ଇଲେକ୍ଟ୍ରିକ୍ ଗାଡ଼ି ରହୁଛି, ଆପଣଙ୍କୁ ମାତ୍ର 1 ଟଙ୍କା ଆସିବ କିଲୋମିଟର ପ୍ରତି ଖର୍ଚ୍ଚ।
90,000 ପାଖାପାଖି ଡାଉନ୍ ପେମେଣ୍ଟ ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଟାଟାର ସ୍ମାର୍ଟ ଇଭି ମେଳା ହେଉଛି ଆପଣମାନଙ୍କ ପାଇଁ। ଆଉ କ'ଣ ରହିବ ସବୁ ଡିଟେଲ୍ସ ବୁଝିବା, ଭିତରକୁ ଯିବା। ଆଜି ଆମେ ଅଛୁ ତୃପ୍ତି ଅଟୋମୋଟିଭ୍ସରେ। ଦେଖିପାରୁଥିବେ, ଟାଟାର ଡିଲରସିପ୍ରେ ଆଜି ଅଛୁ। ଆପଣମାନଙ୍କ ପାଇଁ ଟାଟା ମୋଟର୍ସର ଏସ୍ ଇଭି ଆଜି ଲଞ୍ଚ ହେଉଛି। ଆପଣମାନଙ୍କ ପାଇଁ କ'ଣ ସବୁ ଫିଚର୍ସ ମିଳିବ ଆଉ ଆପଣଙ୍କୁ ରେଞ୍ଜଟା ମୁଁ ପ୍ରଥମରୁ କହିଦେଉଛି। ସିଙ୍ଗିଲ୍ ଚାର୍ଜରେ ଆପଣମାନେ 154 କିଲୋମିଟର ରେଞ୍ଜ ଆପଣଙ୍କୁ ମିଳିବ। ଆଉ ମାତ୍ର ଆପଣଙ୍କୁ ଯଦି ଆପଣ 1 କିଲୋମିଟର ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଟଙ୍କା, ମାନେ 1 ଟଙ୍କା ଆପଣଙ୍କୁ କଷ୍ଟ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଡିଟେଲ୍ସ ବୁଝିପାରିବେ ଆଉ ଆପଣଙ୍କୁ କ'ଣ ସବୁ ଫିଚର୍ସ ଆସୁଛି। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଟାଟା କମର୍ସିଆଲ ଆପଣ ଜାଣିଥିବେ, ସବୁବେଳେ ତାର ଯେଉଁ ଗାଡ଼ି ଗୁଡ଼ା ରୁହେ, ସବୁବେଳେ ଉପରେ ରୁହେ। ଆଉ ଆଜି ଯେହେତୁ ଗୋଟେ କମର୍ସିଆଲ ପ୍ଲାଟଫର୍ମରେ ଯଦି କହିବା, ଇଭିର ଫାଷ୍ଟ ଟାଟା ଏସି ଲଞ୍ଚ ହେଇଛି। ଯଦି ଇଭି ସେଗମେଣ୍ଟରେ ଦେଖିବା, ଫିଚର ସବୁ ଡିଟେଲ୍ସ ଭିତରକୁ ଯିବା, ବୁଝିବା କ'ଣ କେମିତି ରହୁଛି। ଆସନ୍ତୁ। ଇଭି ମେଳା ରହୁଛି, କ'ଣ ସବୁ ଆପଣଙ୍କୁ ମିଳିବ ଆଉ ଟାଟା ଏସି ଇଭିରେ କ'ଣ ସବୁ ଆପଣଙ୍କୁ ଫିଚର୍ସ ମିଳିବ। ଏଠି ଫାଷ୍ଟ ଯଦି ଆସିବା, ଟାଟା ମୋଟର୍ସ ଯଦି ସୋରୁମ୍ ଭିତରକୁ ଏଣ୍ଟ୍ରି କରିବା, ଆପଣମାନଙ୍କ ପାଇଁ ଏଠି ଟାଟା ଏସିର ଷ୍ଟୋରି ଟୋଟାଲ୍ ଲାଇନ୍ ଅପ୍ ହେଇକି ଅଛି। 2005ରେ ଫାଷ୍ଟ ଟାଟା ଏସି ଲଞ୍ଚ କରିଥିଲା ଟାଟା ମୋଟର୍ସ। ଆଉ 2005ରୁ ଆରମ୍ଭ କରିକି 2008, 9 ଏମିତି ସବୁ ଲାଇନ୍ ଅପ୍ ହେଇକି ଅଛି ସବୁ ଭ୍ୟାରିଏଣ୍ଟ ସବୁ। 2022ରେ ଟାଟା ଏସି ତାର ଇଭି ଭେହିକିଲ୍ ଲଞ୍ଚ କରିଥିଲା କମର୍ସିଆଲି ପ୍ରଥମ ଥର ପାଇଁ। ଆଉ ଯଦି କହିବା ଆ ଦେହରେ ଆପଣଙ୍କୁ କ'ଣ ସବୁ ଫିଚର୍ସ ମିଳିବ, ଯେହେତୁ କମର୍ସିଆଲ ଭେହିକିଲ୍ରେ ପ୍ରଥମ ଥର ଟାଟା ଏସି ଇଭି ଲଞ୍ଚ କରିଛି, କ'ଣ ଆପଣଙ୍କୁ ମିଳିବ ସବୁ ଡିଟେଲ୍ସ ବୁଝିବା। ଆମ ସାଙ୍ଗରେ ଭାଇ ରହିବେ, ଆପଣମାନଙ୍କୁ ସେ ବିଷୟରେ ବି ଡିଟେଲ୍ସ କହିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ଜିନିଷ କହି ରଖୁଛି। ଆଉ ଟାଟା ମୋଟର୍ସ ସେପଟେ ଦେଖିଲେ କିନ୍ତୁ 2005ରୁ ଆରମ୍ଭ କରିକି 2022ରେ ଇଭି ଜେନେରେସନ୍, ମାନେ ଟାଟା ଏସିରେ ଯଦି କହିବେ, ଏବେକା ଯେଉଁ ଭ୍ୟାରିଏଣ୍ଟ ଆସୁଛି, ଡିଜେଲରେ ଆସୁଛି ଆପଣଙ୍କର, ଇଭି ବି ଆସୁଛି। ଏବେ ଯେମିତି ନ୍ୟୁଲି ଲଞ୍ଚ ହେଇଛି, ଇଭିରେ ଆସୁଛି, ଆମର ପେଟ୍ରୋଲରେ ଆସୁଛି, ସିଏନଜି ଭେରିଏଣ୍ଟ ବି ଆସୁଛି ଟାଟା ଏସିର। ଆଉ ଇଭି କଥା ଯେମିତି କହିଲେ ଆଜି ଲଞ୍ଚ ହେଉଛି, ଆପଣମାନେ ସବୁ ଇନଫର୍ମେସନ୍ ପାଇଲେ। ଏଠି ଆପଣ ଦେଖିପାରୁଥିବେ, ଯେହେତୁ ଟାଟା ମୋଟର୍ସର ଆଜି ଗୋଟେ ଇଭେଣ୍ଟ ହେଉଛି, ମାନେ ମେଳା ହେଉଛି, ଟାଟା ସ୍ମାର୍ଟ ଫେଷ୍ଟ। ଟାଟା ସ୍ମାର୍ଟ ଫେଷ୍ଟ ଆପଣ ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି। ଗୋଟିଏ ସିଙ୍ଗିଲ୍ ଚାର୍ଜରେ 154 ଦୂରତା ଗାଡ଼ି ଯାଇପାରିବ। ପାୱାର୍ଡ଼ ବାଇ ଲେଖା ହେଇଛି ଇଭିଜେନ୍। ଆଉ ଏଇଟା ଆପଣ ଯେମିତି ଟାଟା କହୁଛି କି ଇଏ ହେଉଛି ଟାଟା ମୋଟର୍ସର ଗୋଟେ ମିନି ହାତୀ, ମାନେ ଛୋଟ ହାତୀ ଯଦି କହିବା, ରହୁଛି ଟାଟା ଏସି ଇଭି। ଏଠି ଦେଖିପାରୁଥିବେ, ଟାଟା ଏସି ଇଭିର ଆପଣଙ୍କୁ ବ୍ୟାଜିଂ ମିଳୁଛି, ମାନେ ଷ୍ଟିକରିଂ ରହୁଛି, ପାୱାର୍ଡ଼ ବାଇ ଇଭି ଜେନ୍ର ଲେଖା ହେଇଛି। ଏଠି ଆପଣଙ୍କର ଦେଖିବେ ଯଦି ଫ୍ଲାଟ୍ ବଡ଼ିର ଆପଣଙ୍କୁ ମିଳିବ, ଫ୍ଲାଟ୍ ବେଡ୍ ବଡ଼ିର ମିଳିବ ଆପଣଙ୍କୁ ଟାଟା ଏସି ଇଭି ଭେରିଏଣ୍ଟ, ଯେଉଁଟା ଦୁଇଟା ଭେରିଏଣ୍ଟ ରହୁଛି। ଗୋଟେ ରହୁଛି କଣ୍ଟେନର ଆଉ ଏଇଟା ହେଉଛି ଫ୍ଲାଟ୍ ବେଡ୍ ଭେରିଏଣ୍ଟ। ଆଉ ଯଦି କହିବା ଟାଟା ଏସି ଇଭିରେ ଫ୍ରଣ୍ଟରୁ ଯଦି ଆପଣଙ୍କୁ ଦେଖିବା, ଫ୍ରଣ୍ଟରୁ ଆପଣଙ୍କୁ ୱାଇପର ଯଦି କହିବା, ଆପଣଙ୍କୁ ଦୁଇଟା ୱାଇପର ଏଠି ମିଳିଯାଉଛି। ଆଉ ଏଠି ଯଦି କହିବା, ଟାଟା ଏସିର ଲୋଗୋ ଆପଣଙ୍କୁ ମିଳିବ ଆଉ ଟାଟାର ଲୋଗୋ ଆପଣଙ୍କୁ ଏଠି ଅଛି। ଫ୍ରଣ୍ଟ ଆପଣ ଦେଖିପାରୁଥିବେ, ଫ୍ରଣ୍ଟ ଦୁଇଟା ଆପଣଙ୍କୁ ଗ୍ରିଲ୍ ମିଳିବ। ଆଉ ହେଡ଼ଲ୍ୟାମ୍ପ ଯଦି କହିବା, ଆପଣଙ୍କୁ ହାଲୋଜିନ୍ ମିଳିବ। ଇଣ୍ଡିକେଟର ବି ଆପଣଙ୍କୁ ହାଲୋଜିନ୍ ରହିଯାଉଛି। ଆଉ ଇଭିର ଏଠି ବ୍ୟାଜିଂ ରହିବ, ଦେଖିପାରୁଥିବେ, ଯେଉଁଟା ପ୍ରଥମ ଥର ପାଇଁ ଟାଟା ଇଭି ତାର କମର୍ସିଆଲରେ ଛାଡ଼ିଛି ଟାଟା ଏସିକୁ। ଏପଟେ ଦେଖିପାରୁଥିବେ, ଆପଣଙ୍କୁ ଦୁଇଟା ମିରର ମିଳିବ, ଯେଉଁଟା ଆପଣଙ୍କୁ ମାନୁଆଲି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଏଠି ଆପଣଙ୍କୁ ଏଇ ସାଇଡ଼୍ରେ ଆପଣଙ୍କୁ ବ୍ୟାଟେରୀ ମିଳିଯିବ ଗାଡ଼ିର। ଆଉ ଏଇଠି ଆପଣଙ୍କୁ ଦୁଇଟା ଚାର୍ଜିଂ ମିଳିବ। ଗୋଟେ ଫାଷ୍ଟ ଚାର୍ଜିଂ ପଏଣ୍ଟ ମିଳିବ ଆଉ ଗୋଟେ ଆପଣଙ୍କୁ ମିଳିବ, ଯେଉଁଟା ଆପଣଙ୍କର ଘରେ, ଆପଣଙ୍କର ଘର ଇଲେକ୍ଟ୍ରିକ୍ ଆପଣ ଚାର୍ଜ କରିପାରିବେ। ଦୁଇଟା ଆପଣଙ୍କୁ ସକେଟ୍ ମିଳିଯିବ ଚାର୍ଜିଂର। ମୋଟରଟା ଆପଣଙ୍କୁ ତଳେ ରହିବ। ଆଉ ଏଠି ଆପଣଙ୍କୁ ଗୋଟେ ଛୋଟ ବ୍ୟାଟେରୀ ମିଳିଯାଉଛି ଏକ୍ସାଇଡ଼୍ର, ଦେଖିପାରୁଥିବେ। ଏଇଟା ଆପଣଙ୍କର ଯଦି ସେଲ୍ଫ ଷ୍ଟାର୍ଟ ଯେଉଁଟା ଆମର ରହୁଛି, ଷ୍ଟାର୍ଟର, ଗାଡ଼ି ଯେତେବେଳେ ଷ୍ଟାର୍ଟ ହେଉଛି, ଆପଣଙ୍କୁ ଏଇଟା ଆପଣଙ୍କୁ ସାହାଯ୍ୟ କରିବ। ଏଇଟା ବି ମାନେ ମେନ୍ ବ୍ୟାଟେରୀରୁ ପାୱାର କନଜ୍ୟୁମ୍ ହେବନି, ଏଥିରୁ ସେ ଚାର୍ଜ ନେଇକି ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେବ। ଟାୟାର ସାଇଜ୍ ଯଦି କହିବେ, ଆପଣଙ୍କୁ 13 ଇଞ୍ଚର ଚକା ମିଳିବ।
155 R 13ର ଆପଣଙ୍କୁ ଟାୟାର ସାଇଜ୍ ରହିଯାଉଛି। ଚାରିଟା ଟାୟାର ଆପଣଙ୍କୁ ରହିବ। ଏଇଟା ଆପଣଙ୍କର ରିଅର୍ ହ୍ୱିଲ୍ ଡ୍ରାଇଭ୍ ରହିଯାଉଛି, ମାନେ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ନୁହେଁ, ଏଇଟା ରିଅର୍ ହ୍ୱିଲ୍ ଡ୍ରାଇଭ୍। ଆଉ ଇଭିରେ ଆପଣଙ୍କୁ ଯଦି କହିବା, ସିଙ୍ଗିଲ୍ ଚାର୍ଜ ଟାଟା କ୍ଲେମ୍ କରୁଛି ଯେ 154 କିଲୋମିଟର ଯାଇପାରିବ ଗାଡ଼ି। ଫାଷ୍ଟ ଚାର୍ଜିଂରେ ଆପଣ ଯଦି ଗାଡ଼ି ଚାର୍ଜ କରୁଛନ୍ତି, ଆପଣଙ୍କର 105 ମିନିଟ୍ ବା ଘଣ୍ଟେ 45 ମିନିଟ୍ରେ ଫୁଲ୍ ଚାର୍ଜ ଆପଣଙ୍କୁ ଗାଡ଼ି ହେଇଯିବ। ଆଉ ଯଦି ଆପଣ ନର୍ମାଲି ଘର ଇଲେକ୍ଟ୍ରିକ୍ ଆପଣ ଚାର୍ଜ ବସାଉଛନ୍ତି, 7 ଘଣ୍ଟାରେ ଆପଣଙ୍କର ବ୍ୟାଟେରୀଟି ଫୁଲ୍ ଚାର୍ଜ ହେଇଯିବ। ଆଉ ଏବେ ଇଣ୍ଟେରିୟର ଦେଖିବା କେମିତି କ'ଣ ରହୁଛି। ଦେଖିପାରୁଥିବେ, ଟାଟାର କି ଆପଣଙ୍କୁ ସିମ୍ପଲ୍ କି ମିଳିବ, ଯେମିତି କମର୍ସିଆଲ ଗାଡ଼ିରେ ମିଳେ। ଆପଣ ନର୍ମାଲି ମାନୁଆଲି ଆପଣ ଗାଡ଼ିକି ଲକ୍ ଅନଲକ୍ କରିବେ। ଦେଖିପାରୁଥିବେ, ଅନଲକ୍ ଅଛି, ମୁଁ ଲକ୍ କରିଦେଲି, ଗାଡ଼ି ଖୋଲୁନି। ଆଉ ଯଦି ଅନଲକ୍ କରିବା ପାଇଁ ଚାହୁଁଛନ୍ତି, ନର୍ମାଲି ଆପଣ ଏମିତି ଅନଲକ୍ କଲେ ଆପଣଙ୍କର ଡୋର୍ ଅନଲକ୍ ହେଇଯିବ। ଯଦି ୱିଣ୍ଡୋ କଥା କହିବା, ଆପଣଙ୍କର ରହିଯାଉଛି ମାନୁଆଲି ଆପଣଙ୍କର ଆଡ଼ଜଷ୍ଟମେଣ୍ଟ କରିବାକୁ ରହୁଛି। ଆଉ ଏଠି ଆପଣଙ୍କର ଡୋର୍ ଖୋଲିବା ପାଇଁ ଦେଖିପାରୁଥିବେ, ହାର୍ଡ଼ ପ୍ଲାଷ୍ଟିକ୍ର ରହୁଛି। ଏଠି ଆପଣଙ୍କୁ ଗୋଟେ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିଯାଉଛି ଧରିବା ପାଇଁ। ଏଇଟା ଆମର କୋ ପ୍ୟାସେଞ୍ଜର ସାଇଡ଼୍ ରହିବ। ଦୁଇ ଜଣ ବସିବା ପାଇଁ ଆପଣଙ୍କୁ ସ୍ପେସ୍ ରହୁଛି। ଏସି ଆପଣଙ୍କୁ ଏଥିରେ ମିଳିବନି, କିନ୍ତୁ ଆପଣଙ୍କୁ ଏୟାର ଫ୍ଲୋ ପାଇଁ ଆପଣଙ୍କୁ ଏୟାର ଭେଣ୍ଟ ମିଳିଯିବ। ଏଠି ଆପଣଙ୍କୁ 5 ଭୋଲ୍ଟର ପାୱାର ସକେଟ୍ ମିଳିଯିବ। ଆଉ ଯେଉଁଟା ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କର, ଏଇଟା ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ି ରହୁଛି, ଏଇଟା ଆପଣଙ୍କର କ୍ଲଚ୍ ଆପଣଙ୍କୁ ଗାଡ଼ିରେ ରହିବନି। ଆପଣ ବିନା କ୍ଲଚ୍ରେ କେବଳ ଆପଣଙ୍କର ଏକ୍ସିଲରେସନ୍ କରିବେ ଆଉ ବ୍ରେକ୍ ଆପଣଙ୍କର ରହିବ। ଆଉ ଦେଖିପାରୁଥିବେ, ଏଇଟା ଫୁଲି ଡିଜିଟାଲ ମିଟର ଆପଣଙ୍କୁ ରହିବ। ଆଉ ଏଠି ଆପଣ ଯଦି କହିବେ, ଯେମିତି ଆପଣ ଜାଣିଥିବେ ଟାଟାର ଯେଉଁ ଆମର ଯଦି ଇଭି ସେଗମେଣ୍ଟରେ ଯଦି କାର୍ କଥା କହିବେ, ଆପଣ ଯେଉଁ ଆମର ଅଟୋମେଟିକ୍ରେ ଯେମିତି ଆସେ ତିନିଟା ମୋଡ଼୍, ଏଇଟା ସେମିତି ଯେହେତୁ ଅଟୋମେଟିକ୍ ରହୁଛି, ଆପଣଙ୍କୁ ତିନିଟା ମୋଡ଼୍ ରହିବ। ଆଉ ଦେଖନ୍ତୁ, ଗିଅର ନବ୍ଟା ବି ବଢ଼ିଆ, ମାନେ ପ୍ରିମିୟମ୍ କ୍ୱାଲିଟିର ଯଦି କହିବା ହେଇଛି। ଆଉ ଏଠି ଯେହେତୁ ଆପଣଙ୍କର ଗିଅର ବକ୍ସ ନାହିଁ, ଆପଣ ଆରାମରେ ମାନେ ଆପଣଙ୍କୁ ସ୍ପେସ୍ ବି ମିଳିଯିବ ଏଠି। ଆଉ ଏଠି ଆପଣଙ୍କୁ ରହିବ ହ୍ୟାଣ୍ଡ ବ୍ରେକ୍। ଦେଖିପାରୁଥିବେ, ଏଠି ଆପଣଙ୍କୁ ହ୍ୟାଣ୍ଡ ବ୍ରେକ୍ ମିଳିଯିବ, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଗାଡ଼ିର ଯଦି କହିବା ହାଇଟ୍ କଥା, ମୁଁ ହାଇଟ୍ ପାଖାପାଖି 5 ଫୁଟ 7 ଇଞ୍ଚ ପାଖାପାଖି ମୋ ହାଇଟ୍ ହେବ। ମୋ ହାଇଟ୍ରୁ ଆହୁରି ବି 4 ଆଙ୍ଗୁଳି ପାଖାପାଖି ସ୍ପେସ୍ ରହୁଛି। ଆଉ ମାନେ କେବିନ୍ ନଏଜ୍ ପ୍ରୁଫ୍ ବି ରହିବ। ଏଠି ଆପଣଙ୍କୁ ଡ୍ରାଇଭର ସାଇଡ଼୍ ପାଇଁ ସନ୍ ବ୍ଲାଇଣ୍ଡ ମିରର ଦେଇଦେଇଛି ଆପଣମାନଙ୍କ ପାଇଁ। ଯଦି ଖରା ହେଉଛି, ଆପଣଙ୍କ ଆଖିରେ ପଡ଼ୁଛି, ଏଇଟା ଆପଣଙ୍କ ପାଇଁ ଭଲ ରହିବ, ଡ୍ରାଇଭର ମାନେ ସେଫ୍ ରହିବ ଆପଣଙ୍କର। ଏବେ ଆପଣଙ୍କୁ ଯଦି ଷ୍ଟେରିଂ କଥା କହିବା, ହାର୍ଡ଼ ପ୍ଲାଷ୍ଟିକ୍ର ରହିବ ଆପଣଙ୍କର ଷ୍ଟେରିଂଟି। ଆଉ ହର୍ନ ଯଦି କହିବା, ଆମର ହର୍ନ ଆପଣଙ୍କୁ ଏଠି ମିଳିଯାଉଛି, ଦେଖିପାରୁଥିବେ। ଆଉ ଟାଟାର ଆପଣଙ୍କୁ ଲୋଗୋ ରହିବ, ଦେଖିପାରୁଥିବେ। ଟାଟା ଲୋଗୋ ବି ଆପଣଙ୍କୁ ପ୍ରିମିୟମ୍ କ୍ୱାଲିଟିର ରହୁଛି ଏଠି, ମାନେ ଆପଣଙ୍କର କ୍ରୋମ୍ ଲାଗିଯାଇଛି ଅଲରେଡ଼ି ଟାଟା ଲୋଗୋରେ। ଆଉ ଏଠି ଆପଣଙ୍କୁ ଗୋଟେ ବ୍ରେକ୍ ଅଏଲ୍ର, ଆପଣଙ୍କୁ ବ୍ରେକ୍ ଫ୍ଲୁଇଡ଼ର ରହିଯାଉଛି ଅପସନ୍। ଏଇଟାକୁ ଖୋଲିଲେ ଆପଣ ଇଏ କରିପାରିବେ। ଆଉ ଏଠି ଆପଣଙ୍କୁ ଯଦି କହିବା, ମ୍ୟୁଜିକ୍ ସିଷ୍ଟମ୍ ପାଇଁ ଅଲରେଡ଼ି ଜାଗା ଦେଇଦେଇଛି। ଆପଣ ଯଦି ଚାହିଁବେ, ଆଫ୍ଟର ମାର୍କେଟ୍ ଆପଣ ୟାକୁ ଇନଷ୍ଟଲ୍ କରିପାରିବେ ମ୍ୟୁଜିକ୍ ସିଷ୍ଟମ୍ ପାଇଁ। ଏଠି ଆପଣଙ୍କୁ ସ୍ପିକର ପାଇଁ ଜାଗା ଦେଇଦେଇଛି। ଏପଟ ସାଇଡ଼୍ରେ ଗୋଟେ, ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ, ଆପଣଙ୍କୁ ଦୁଇଟା ସ୍ପିକର ପାଇଁ ଅପସନ୍ ଦେଇଦେଇଛି। ଏଠି ଆପଣଙ୍କୁ ଗୋଟେ ଯଦି କହିବା, ଷ୍ଟୋରେଜ୍ ସ୍ପେସ୍ ଆପଣଙ୍କୁ ମିଳିଯିବ, ଗ୍ଲଭ୍ ବକ୍ସ କହିବା। ଆପଣଙ୍କୁ ଏଠି କିଛି ଆପଣଙ୍କ ଜିନିଷ ବି କ୍ୟାରି କରିପାରିବେ। ଆଉ ଯଦି ଡ୍ରାଇଭର ସିଟ୍ କଥା କହିବା, ଆପଣଙ୍କର ଏଇଟା ଆଡ଼ଜଷ୍ଟେବୁଲ୍ ରହୁଛି ଆଉ ଆପଣଙ୍କର ଫୋଲ୍ଡ ବି ହେଇଯିବ ଆପଣଙ୍କର। ଆଉ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଉପରେ ଲାଇଟ୍ ଦେଇଦେଇଛି, ହାଲୋଜେନ୍ ବଲ୍ବ ରହିବ। ଆପଣ ଯଦି ରାତିରେ ଟ୍ରାଭେଲ୍ କରୁଛନ୍ତି, ଏଇଟା ଆପଣଙ୍କୁ କିଛି ସାହାଯ୍ୟ କରିବ ଯଦି ଆପଣ କେବିନ୍ରେ କିଛି କରୁଛନ୍ତି। ଆଉ ଏଠି ଆପଣଙ୍କୁ ଗୋଟେ ଛୋଟ ମିରର ଦେଇଦେଇଛି ପଛର ଭ୍ୟୁ ଦେଖିବା ପାଇଁ। ଆମର ଯଦି କହିବା, IRVM ଏଇଟାକୁ ଦେଇଦେଇଛି, ଦେଖିପାରୁଥିବେ, ପଛ ଭ୍ୟୁ ଦେଖାହେଉଛି। ଆଉ ଏଠି ଦେଖିଲେ ଥିଲା, ଏଠି ଆପଣଙ୍କୁ ସ୍ପେସ୍ ମିଳିଯାଉଛି। ଯେହେତୁ ଏଇଟା ଫ୍ଲାଟ୍ ବେଡ୍ ବଡି ରହୁଛି, ଆପଣଙ୍କର ପଛ ଜିନିଷ ଦେଖାହେଉଛି। ଯଦି କଣ୍ଟେନର ମଡ଼େଲ୍ ଥିବ କିନ୍ତୁ ଦେଖାଯିବନି ଆପଣଙ୍କୁ। ଦୁଇ ଦୁଇ ଜଣ ଆପଣ ଆରାମରେ ଟ୍ରାଭେଲ୍ କରିପାରିବେ। ଏଠି ଆପଣଙ୍କୁ ବି ବହୁତ ସ୍ପେସ୍ ମିଳିଯାଉଛି, କିଛି ଜିନିଷ ଆପଣ ବି ଆରାମରେ କ୍ୟାରି କରିପାରିବେ। ଆଉ ଦେଖିଲେ, ଏଇଆ ଥିଲା ଆମର ଟାଟା ଏସ୍ ଇଭିର ଇଣ୍ଟେରିୟର। ଯଦି କହିବା, ଦେଖିଲେ, ହାର୍ଡ଼ ପ୍ଲାଷ୍ଟିକ୍ର ବଡି ଆପଣଙ୍କୁ ମିଳିବ। ବ୍ୟାଟେରୀ ମୁଁ ଆପଣଙ୍କୁ ପ୍ରଥମେ କହି ରହୁଛି ବ୍ୟାଟେରୀ କଥା। ଲିଥିୟମ୍ ଆୟନ ଆଇରନ୍ ଫସ୍ଫେଟ୍ର ବ୍ୟାଟେରୀ ଆପଣଙ୍କୁ ରହିବ। ମ୍ୟାକ୍ସ ପାୱାର ଆପଣଙ୍କୁ ଦେବ 27 କିଲୋୱାଟ୍ର। ମ୍ୟାକ୍ସ ଟର୍କ ଆପଣଙ୍କୁ ମିଳିବ 130 NM। ଆଉ ମ୍ୟାକ୍ସ ଗ୍ରେଡେବିଲିଟି ରହିବ ଆପଣଙ୍କୁ 22%। ଆଉ ଗିଅର ବକ୍ସ ରହିବ ଆପଣଙ୍କର ସିଙ୍ଗିଲ୍ ସ୍ପିଡ଼ ଗିଅର ବକ୍ସ। ଆଉ କ୍ଲଚ୍ ଆପଣଙ୍କୁ କ୍ଲଚ୍ ଫ୍ରି ରହିବ, ରିଅର ହ୍ୱିଲ୍ ଡ୍ରାଇଭ୍ ରହିବ। ଷ୍ଟେରିଂ କଥା ଯଦି କହିବା, ମେକାନିକାଲ ଭ୍ୟାରିଏବୁଲ୍ ରେସିଓ ରହିବ। ଆଉ ମ୍ୟାକ୍ସ ସ୍ପିଡ଼ ଆପଣଙ୍କୁ 60 କିଲୋମିଟର ଆୱାର, ଯଦି ଟପ୍ ସ୍ପିଡ଼ କଥା କହିବା, 60 କିଲୋମିଟର ପର ଆୱାରରେ ଯାଇପାରିବ। ବ୍ରେକ୍ କଥା ଯଦି କହିବା, dual circuit hydraulic brake, front disc brake ଆପଣଙ୍କୁ ମିଳିଯିବ। ରିଅରଟା ଆପଣଙ୍କୁ ଡ୍ରମ୍ ବ୍ରେକ୍ ରହିବ। ଆଉ ସସ୍ପେନ୍ସନ୍ ବି ଆପଣଙ୍କୁ ଚାରିଟା ମିଳିଯାଉଛି। ଆଉ ପତି ହେରିକା ଲାଗିଛି, ପଛରେ ପତି ରହିଯିବ ଆପଣଙ୍କୁ, ଆଗରେ ବି ପତି ରହୁଛି। ଆଉ ଲେନ୍ଥ କଥା ଯଦି କହିବା, ଗାଡ଼ିର ଲେନ୍ଥ ଆପଣଙ୍କୁ ରହିବ 3800 mm, ୱିଡ଼ଥ୍ ରହିବ 1500 mm, ହାଇଟ୍ ଗାଡ଼ିର ରହୁଛି 2635 mm। ହ୍ୱିଲ୍ ବେସ୍ ଆପଣଙ୍କୁ ରହିବ, ମାନେ ଫ୍ରଣ୍ଟ ଟାୟାରଠୁ ବ୍ୟାକ୍ ଟାୟାର ପର୍ଯ୍ୟନ୍ତ ହ୍ୱିଲ୍ ବେସ୍ ଆପଣଙ୍କୁ ମିଳିଯିବ 2100 ଏମ୍ଏମ୍ର। ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ 160 ଏମ୍ଏମ୍ର ଦେଖିପାରୁଥିବେ। ଗ୍ରାଉଣ୍ଡ କ୍ଲିୟରାନ୍ସ ତଳୁ ଯଦି କହିବା, 160 mm ପାଖାପାଖି ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ, ମାନେ କେଉଁଠି ବାଜିବନି ଗାଡ଼ି ଆପଣଙ୍କର। ଏବେ ଜାଣିବେ ମ୍ୟାକ୍ସ GVW, ମାନେ GVW ଆପଣଙ୍କର ରହିବ 1840, ମାନେ ୱେଟ୍ ସାଙ୍ଗରେ ଗାଡ଼ିର ଓଜନ ରହିବ ଆପଣଙ୍କର 1840 କେଜି ଆଉ କର୍ବ ୱେଟ୍ ରହିବ 1240 କେଜି। ଗାଡ଼ି ଯଦି ଆପଣଙ୍କର ଖାଲି ରହୁଛି, ଆପଣଙ୍କ ଗାଡ଼ିର ଓଜନ ରହିବ 1240 କେଜିର ଗାଡ଼ିର ଆପଣଙ୍କୁ ୱେଟ୍ ମିଳିଯିବ। ଆଉ ଆପଣଙ୍କର ଲୋଡ଼ିଂ କାପାସିଟି ରହୁଛି 600 କେଜି। ଆପଣ 600 କେଜିର ଜିନିଷ ଆପଣ ଆରାମରେ କ୍ୟାରି କରିକି ଏଥିରେ ଟ୍ରାଭେଲ୍ କରିପାରିବେ। ଆଉ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଥିଲି। ଏବେ ଟେକ୍ନିସିଆନ୍ ଯିଏ ରହୁଛନ୍ତି, ତାଙ୍କୁ ଆମ ଚ୍ୟାନେଲକୁ welcome କରି ଆହୁରି ଫିଚର୍ସ ସବୁ ଗାଡ଼ିର ଆପଣଙ୍କୁ ଜଣେଇବା କେମିତି କ'ଣ ରହୁଛି। ତୃପ୍ତି ଅଟୋମୋଟିଭ୍ ତରଫରୁ ଆମ ସାଙ୍ଗରେ ସେଲ୍ସ ମ୍ୟାନେଜର ସାର୍ ଅଛନ୍ତି, ସେ ଆପଣଙ୍କୁ
ଧର ଆମେ ଫାଇନାନ୍ସ ଆଭେଲେବୁଲ୍ ରହୁଛି। ଆମର ଏଥିରେ ସୁନ୍ଦରମ ଫାଇନାନ୍ସ, ଚୋଲାମଣ୍ଡଳମ ସବୁ ପ୍ରାଇଭେଟ୍ ଫାଇନାନ୍ସ କରୁଛନ୍ତି, ନ୍ୟାସନାଲାଇଜ୍ ବ୍ୟାଙ୍କ ବି କରୁଛନ୍ତି। ମିନିମମ୍ ଡାଉନ୍ ପେମେଣ୍ଟ ଦରକାର ଏକ୍ସୋରୁମ୍ର 10%।
10%, ଏକ୍ସ ଶୋରୁମ୍ ପ୍ରାଇସ୍ ଯେତିକି ରହୁଛି, 10% ଲାଗିଯିବ।
ମାର୍ଜିନ୍ ମନି ଦରକାର 10%। ମାନେ ଆମର ଧରନ୍ତୁ ସପୋଜ ସେଣ୍ଟ୍ରାଲ ସବସିଡି ଗଲା ପରେ 9 ଲକ୍ଷ 25 ପଡ଼ୁଛି କଣ୍ଟେନରର, ନହେଲେ 90,000 ପାଖାପାଖି ଡାଉନ୍ ପେମେଣ୍ଟ ଦରକାର।
ମାନେ ପାଖାପାଖି ଲକ୍ଷେ ପାଖାପାଖି ଲାଗିଯାଉଛି, ନାଇଁ?
ଅନ୍ ରୋଡ଼ରେ ଦେଖିବାକୁ ଗଲେ ଇନ୍ସୁରାନ୍ସ ମିଶେଇ ଦେଲେ ଆପଣ ଆଦେହରେ ଏ ଗାଡ଼ି ଉପରେ ଗୋଟେ TCS 1% ଅଛି। ହେଲେ ଗୋଟେ ଲୋକକୁ ଗାଡ଼ି ନେବାକୁ ହେଲେ ପ୍ରଥମେ ସେ ଆମକୁ ଲକ୍ଷେ 20ରୁ 30 ହଜାର ଦେବାକୁ ପଡ଼ିବ।
ଡାଉନ୍ ପେମେଣ୍ଟ।
ଡାଉନ୍ ଦେଲେ ହେଇଯିବ।
ଆପଣଙ୍କୁ ଯଦି ଫାଇନାନ୍ସ କରିବେ, କେତେ ପରସେଣ୍ଟ ଡାଉନ୍ ପେମେଣ୍ଟ ଦରକାର, ସବୁ ଆପଣଙ୍କୁ କହିଲେ। ପ୍ରାଇଭେଟ୍ ଫାଇନାନ୍ସ ବି ସବୁ ଆଭେଲେବୁଲ୍ ରହୁଛି, ନ୍ୟାସନାଲ୍ ବ୍ୟାଙ୍କ ବି ସବୁ ଫାଇନାନ୍ସ ଆଭେଲେବୁଲ୍ ରହୁଛି। ଆପଣ ଆସିକି କଥା ହୁଅନ୍ତୁ, ନିୟରେଷ୍ଟ ଆପଣଙ୍କର ଯେଉଁ ରହୁଛି ଟାଟା ମୋଟର୍ସରେ ଆପଣ କଥା ହୁଅନ୍ତୁ। ଆଉ ସାର୍, ଯଦି କହିବା ଆମର ଓଡ଼ିଶାରେ ଯେତିକି ଟାଟା ମୋଟର୍ସ ରହୁଛି, ଆମର ଅଥରାଇଜ୍ ସୋରୁମ୍ ଯେ ଡିଲରସିପ୍ କଥା କହିବା, ସବୁଠି ଆଭେଲେବୁଲ୍ ହେଇଗଲାଣି ଟାଟା ଏସି ଇଭି?
ହଁ, ପ୍ରାୟତଃ ଟାଟା ଏସ୍ ଇଭି ଆମ ଓଡ଼ିଶାରେ ଯେଉଁ ଆଠଟା ଡିଲର ଅଛନ୍ତି, ସବୁ ଜାଗାରେ ଆଭେଲେବୁଲ୍।
ଆଭେଲେବୁଲ୍ ଅଛି, ନାଇଁ? ତୃପ୍ତି ଅଟୋମୋଟିଭ୍ସ ତରଫରୁ ଆମ ସାଙ୍ଗରେ PDI in-charge sir ଅଛନ୍ତି। ସିଏ ଆପଣଙ୍କୁ ଆଉ ବି ଫିଚର୍ ସବୁ ଆପଣ ମାନେ ଟେକ୍ନିକାଲ ନଲେଜ ଆପଣଙ୍କୁ ଦେବେ ଗାଡ଼ି ବିଷୟରେ କେମିତି କ'ଣ ରହୁଛି। ଆଉ ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ହେଲା ଅମ୍ବିକା ପ୍ରସାଦ ସାହୁ। ମୁଁ ତୃପ୍ତି ମୋଟର୍ସରେ 2017ରୁ ଜବ୍ କରିଛି, ପାଖାପାଖି 7 ବର୍ଷ ହେଲାଣି।
ଆଉ ଯଦି 7 ବର୍ଷ ଭିତରେ ଯଦି କହିବା ଭାଇ, ଟାଟା ଏସିର ତ ବହୁତ ଭ୍ୟାରିଏଣ୍ଟ ଆସିଛି, ନାଇଁ?
ହଁ।
ଆଉ ଟାଟା ଏସି ଇଭି ଆସିଛି ଆଜି। ଲଞ୍ଚ ଇଭେଣ୍ଟ ଅଛି।
ଆଜ୍ଞା।
କେମିତି ଲାଗୁଛି ଗାଡ଼ିଟା ଆପଣଙ୍କୁ, ଫାଷ୍ଟ କୁହନ୍ତୁ।
ଦେଖନ୍ତୁ, ଆମର BS4 ଥିଲା, BS6 ଆସିଲା। BS6 ପରେ ବର୍ତ୍ତମାନ ଆମ ଇଭି, ଆମର ଟେକ୍ନିକ୍ ମାନେ ଟେକ୍ନିକାଲ ବଢ଼ୁଛି ଆମର। ସେ ଅନୁସାରେ ଆମର ବର୍ତ୍ତମାନ ଟେକ୍ନୋଲୋଜି ଆମେ ନେଇକି ଇଭି ଗାଡ଼ି ବର୍ତ୍ତମାନ ଆମର ମାର୍କେଟ ପାଇଁ ବାହାରିଛି। ଏଥିପାଇଁ ଯେ ଏ ଗାଡ଼ିରେ ଆମର କ'ଣ ମାନେ କଷ୍ଟମର ପାଇଁ ବେନିଫିଟ୍ ପୁରା। କଷ୍ଟମର ବେନିଫିଟ୍ କ'ଣ? ଆଦେହରେ ଆମର ଫୁଏଲ୍ ପଡ଼ିବାର ନାହିଁ, କିଛି ନାହିଁ। ଆଦେହରେ କଷ୍ଟମର କନଜ୍ୟୁମ୍ ବହୁତ କମ୍, ଗାଡ଼ି କଷ୍ଟ ବି ବହୁତ କମ୍ ଅଛି। ଆଉ ଗାଡ଼ିରେ ବହୁତ ଜିନିଷ ବେନିଫିଟ୍ ଅଛି। ଆସନ୍ତୁ ଜାଣିବା ଗାଡ଼ିରେ ବେଶୀ ବେନିଫିଟ୍ ବିଷୟରେ କ'ଣ ଜାଣିବା।
କୁହନ୍ତୁ।
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆର ଡିଜେଲ ଆଉ ପେଟ୍ରୋଲ ଇଭି ଗାଡ଼ି ଭିତରେ ଡିଫରେଣ୍ଟ ହେଲା ଆମର ଆ ଦେହରେ ପ୍ରତି କିଲୋମିଟର ଟଙ୍କାଟେ ଖର୍ଚ୍ଚ ହେଉଛି।
ମାନେ ଗୋଟେ କିଲୋମିଟର ଯୋଉଠି ପେଟ୍ରୋଲ ଡିଜେଲ ଗାଡ଼ିରେ ଯୋଉ 7-8 ଟଙ୍କା।
ଗୋଟେ କିଲୋମିଟର ଟଙ୍କାଟେ ଖର୍ଚ୍ଚ ହେଉଛି। ପେଟ୍ରୋଲ 6 ଟଙ୍କା, ଆଭରେଜ 6 ଟଙ୍କା ଖର୍ଚ୍ଚ ହୁଏ ଯୋଉଠି, ଏଠି ଟଙ୍କାଟେ ଖର୍ଚ୍ଚ ହେଉଛି।
ମାନେ ଏଠି ଫାଷ୍ଟରୁ ବଞ୍ଚିଗଲା, ବଞ୍ଚି ଯାଉଛି ପଇସା।
ବଞ୍ଚିଗଲା। ଆଜ୍ଞା। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା କ'ଣ ଗାଡ଼ିରେ, ଏ ଗାଡ଼ି ଆପଣଙ୍କର ପିକଅପ୍ ଗାଡ଼ି, ବହୁତ ପିକଅପ୍ ଗାଡ଼ି। ତାପରେ ଟାୟାର ସାଇଜ୍ ବଡ଼ ଅଛି ତାଠୁ, ବୁଝିଲେ ତ? ଆର ପ୍ଲସ୍ ପଏଣ୍ଟ ହେଲା ଏ ବ୍ୟାଟେରୀ ଯଦି ଆମର 15 ମିନିଟ୍ ପାଣି ଭିତରେ ବି ରହୁଛି, ସେଇ ଫିଚର୍ସ ଦେଇଛି। ଦେଖନ୍ତୁ, ଆ ଦେହରେ ଫିଚର୍ସ ଦେଇଛି, ସେଫ୍ଟି ଫିଚର୍ସ ଦେଇଛି, ଆ ଦେହରେ ଲାଗିଛି। କିଛି ବ୍ୟାଟେରୀର କିଛି ଇସ୍ୟୁ ହେବାର ନାହିଁ। ଯଦି କିଛି ୱାଟର ପ୍ରୁଫ୍ ରହିବ ପୁରା ଆଜ୍ଞା।
ୱାଟର ପ୍ରୁଫ୍। କଣ୍ଟେନର ଭାଇ, ଯଦି କହିବା ବଡି ଟାଇପ୍ କେମିତି କ'ଣ ରହୁଛି?
Body type aluminium type body ରହୁଛି।
Fully aluminium।
ଫୁଲି ଆଲୁମିନିୟମ ଟାଇପ୍ ବଡି ରହୁଛି। ଆ ଉପରେ ବି ଆପଣଙ୍କର ବଡି ଆମର ୱାରେଣ୍ଟି ରହୁଛି। ଆଉ ଆପଣଙ୍କର ଯଦି ଫ୍ଲାଟ୍ ବେଡ୍ ଗାଡ଼ି ନେଉଛନ୍ତି, ଆମର ଟାଟାର ଥାର୍ଡ ପାର୍ଟି ଅଥରାଇଜ୍ ସବୁ ଅଛି, ଆମର ବଡି ଟ୍ୟାକ୍ସ ଆମେ ଦିଆଯାଇଛି। ଆପଣ ଯଦି ସେଠି ବଡି ବନେଇବେ ତ ଆପଣଙ୍କୁ ଗାଡ଼ି ଉପରେ ୱାରେଣ୍ଟି ମିଳିବ, କିନ୍ତୁ ବାହାରେ ଯଦି କୌଣସି ଜାଗାରେ ବନେଇବେ, ଆର ୱାରେଣ୍ଟି ମିଳିବ ନାହିଁ, କାରଣ ଆର ଆଭଏଡ୍ ହେଇଯିବ।
ୱାରେଣ୍ଟି ଆଭଏଡ୍ ହେଇଯିବ, ନାଇଁ?
ଆର କାମ ପାଇଁ ଆର ସ୍ପେଶାଲ ଟୁଲ୍, ଅଲଗା ଟୁଲ୍ ଅଛି। ଆର ସ୍ପେସିଫିକ୍ ଜିନିଷ କିଛି ଅଛି, କିଛି ଖୋଲାଖୋଲି କରି ଆମେ ବଡି ବିଲ୍ଡିଂ ବାଲାକୁ ଆମେ ତାଙ୍କୁ ଟ୍ରେନିଂ ଫ୍ରେନିଂ ଦେଇଛୁ ଏ ବିଷୟ, ଗାଡ଼ି ବିଷୟରେ।
ଆଉ ଭାଇ, ଆମର ମାନେ ପେଟ୍ରୋଲ ଗାଡ଼ି ଆଉ ଆମର ଇଭି, ମାନେ ପରିବେଶ ପାଇଁ ଯେଉଁଟା ଆମର କହିବା, ଯେମିତି ଇଭି ଜେନେରେସନ୍ ଆସୁଛି, ମାନେ ଗାଡ଼ି ବି ବହୁତ ଚେଞ୍ଜେସ୍ ହେଉଛି, ମାନେ ଇଲେକ୍ଟ୍ରିକ୍ ଗାଡ଼ି ବହୁତ ଦେଖିବାକୁ ମିଳୁଛି ରାସ୍ତାରେ। ମାନେ ଏଇଟା ଆମ ପରିବେଶ ପାଇଁ କେତେ ଭଲ?
ଦେଖନ୍ତୁ, ଆ ଦେହରୁ କିଛି ଆମର ଗ୍ୟାସ୍ ପଲ୍ୟୁସନ୍ ପାଇଁ, ଯେଉଁ ପରିବେଶ ପାଇଁ ଆମର ଯେଉଁ ଗ୍ୟାସ୍ ଯେଉଁ ବାହାରୁଛି, ଆ ଦେହରୁ କିଛି ବାହାରିବାର ନାହିଁ। ଆମର କେବଳ ଆ ଦେହରେ ଇଲେକ୍ଟ୍ରିକ୍ କନଜ୍ୟୁମ୍ ହେଲା, ଗାଡ଼ି ଚାଲିଲା।
ମାନେ ପରିବେଶ ପାଇଁ ବହୁତ ଭଲ।
ବହୁତ ବଢ଼ିଆ।
ଆଜ୍ଞା।
ଆଉ ମାନେ ପଲ୍ୟୁସନ୍ ହବାର ନାହିଁ?
Pollution, zero pollution।
ଆଜ୍ଞା, ଜିରୋ ପଲ୍ୟୁସନ୍ ରହିବ।
ଏଇଟା government certificate by zero pollution।
ଆଜ୍ଞା, ଆଉ ଆସି ଦେଖନ୍ତୁ, ଇଭି ମାନେ ଇଭି ଜେନେରେସନ୍ ମାନେ ଅଲରେଡ଼ି ଆଗକୁ ଯଦି ଫ୍ୟୁଚର କହିବା, ଇଭିର ଫ୍ୟୁଚର ଆଗକୁ ଆସିବା ପାଇଁ ଯାଉଛି। ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କଲାଣି ଧୀରେ ଧୀରେ ପେଟ୍ରୋଲ ଡିଜେଲ ଗାଡ଼ି ବି ଡିସକଣ୍ଟିନ୍ୟୁ କରିବାରେ ଲାଗିଛି। ଆଉ ଆପଣ ଇଭି ଯଦି ଆପଣ ମାନେ ଯଦି କ'ଣ ଲୋକାଲି ଗୋଟେ ବିଜନେସ୍ ଆପଣଙ୍କର ଚାହୁଁଛନ୍ତି, ଇଭି ନେଇକି ଆପଣ ଆରାମରେ ବହୁତ ମାନେ ଭଲ ପଇସା ଇନକମ୍ କରିପାରିବେ। ଆଉ ଯେମିତି ଭାଇ କହିଲେ ଆପଣଙ୍କୁ, ଯେତେବେଳେ ଆପଣ ପେଟ୍ରୋଲ ଡିଜେଲ ଗାଡ଼ି ଆପଣ ନେଉଛନ୍ତି କମର୍ସିଆଲରେ, ଆପଣଙ୍କୁ ଯେଉଁଠି ଗୋଟେ କିଲୋମିଟରକୁ 6 ଟଙ୍କାରୁ 7 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆପଣଙ୍କୁ ଯେହେତୁ ଏଇଟା ଆମର ଇଲେକ୍ଟ୍ରିକ୍ ଗାଡ଼ି ରହୁଛି, ଆପଣଙ୍କୁ ମାତ୍ର 1 ଟଙ୍କା ଆସିବ କିଲୋମିଟର ପ୍ରତି ଖର୍ଚ୍ଚ। ଆଉ ଭାଇ, ଯଦି କହିବା ଚାର୍ଜିଂ କେତେ ସମୟ କ'ଣ ଲାଗୁଛି ଆଉ?
ଦେଖନ୍ତୁ, ଆର ଦୁଇ ପ୍ରକାର ଚାର୍ଜିଂ ରହୁଛି। ଯଦି ଆମେ ନର୍ମାଲ ଯଦି ଘରେ ଚାର୍ଜିଂ କରୁଛେ, ଏହାର ପାଖାପାଖି 7ରୁ 8 ଘଣ୍ଟା ଚାର୍ଜିଂ ବସୁଛି ପୁରା ଫୁଲ୍ ହେବା ପାଇଁ। ଏହାର ଇଏ ଚାର୍ଜ ହେଲା ପରେ ଫୁଲ୍ ଆପଣଙ୍କର 140 କିଲୋମିଟର ଇଏ କଭରେଜ କରିବ କିଲୋମିଟର। ଆଉ ବାକି ଫାଷ୍ଟ ଚାର୍ଜିଂ ଆମର ରହିଛି, ସବୁ ଆମର ଡିଲର ମାନଙ୍କ ପଏଣ୍ଟରେ ଏବେ ବସିଲାଣି ସବୁ ଗୁଡ଼ାକ। ଆଉ ଏବେ ଆଗକୁ ଆଗକୁ ଆମର ସବୁ ଟାଙ୍କି ଫୁଏଲ୍ ଷ୍ଟେସନ ମାନଙ୍କରେ ବସିଲାଣି।
ଆଉ ଯଦି ଆମର ଫ୍ରି ସର୍ଭିସିଂ ପରେ କେମିତି କ'ଣ?
ସର୍ଭିସ୍, ହଁ। ସର୍ଭିସିଂ ୟାର କିଛି କଷ୍ଟ ନାହିଁ, କାରଣ ଆଦେହରେ ଆମର ଅଏଲ୍ ଫିଲ୍ଟର ପଡ଼ୁନି, ଇଞ୍ଜିନ୍ ଅଏଲ୍ ପଡ଼ୁନି, କିଛି ପଡ଼ିବାର ନାହିଁ। ଆଦେହରେ ନର୍ମାଲ ଆମର କେବଳ କୁଲାଣ୍ଟ ଚେଞ୍ଜ ହେଉଛି। ଆର ଫାଷ୍ଟ ସର୍ଭିସିଂ କଷ୍ଟ ପାଖାପାଖି ମୋତେ ଲାଗୁଛି ଆଭରେଜ ଟୁ କଟନ ଦି ଲାଗୁଛି, ପାଖାପାଖି 70-80 ଟଙ୍କା ଖର୍ଚ୍ଚ ହେଉଛି।
70-80 ଟଙ୍କା?
ଟଙ୍କା ଫାଷ୍ଟ ସର୍ଭିସିଂରେ। କିନ୍ତୁ ଡିଜିଟାଲ ଓଡୋମିଟର ରହୁଛି।
ଫୁଲି ଡିଜିଟାଲ ରହିବ ନାଇଁ?
ରହୁଛି ଆଜ୍ଞା। ଏଟାର ପରସେଣ୍ଟେଜ ରହିଲା, ଚାର୍ଜ ପରସେଣ୍ଟେଜ ରହିଲା 83%। ଏଟା ଆପଣଙ୍କର ଚାର୍ଜିଂର ଯେଉଁଟା ଫୁଏଲ୍ ଆପଣ ଲେବୁଲ୍ ରହୁଛି, ଏଟା ଚାର୍ଜିଂର ଏମିତି ଲେବୁଲ୍ ରହିଲା, ଏଟା କିଲୋମିଟର ରହିଲା, ବୁଝିଲେ ତ? ବର୍ତ୍ତମାନ ନ୍ୟୁଟ୍ରାଲ ଅଛି, ରିଭର୍ସ, ଫ୍ରଣ୍ଟ ଡ୍ରାଇଭ୍।
ଡ୍ରାଇଭ୍ ରହିବ।
ଡ୍ରାଇଭ୍ ଆଜ୍ଞା।
ତିନିଟା।
ଆର ଦେଖନ୍ତୁ, ଆର ଆପଣଙ୍କର ରହିଲା କେବଳ ବ୍ରେକ୍ ଆଉ ଏକ୍ସିଲେଟର, କ୍ଲଚ୍ ଆପଣଙ୍କ ଗାଡ଼ି ଯେତେବେଳେ ଅପରେଟିଂ କରିବେ, ବ୍ରେକ୍ କରିବେ, ଦେନ୍ ଏଇଟାକୁ ଡି ଗଲେ ଆଗକୁ ଗାଡ଼ି ମୁଭମେଣ୍ଟ କରିବ।
ନାହିଁ। ଡିରେ ଗଲେ ଆଗକୁ ଗାଡ଼ି ଏଇଟା ଆମର ଘର ଚାର୍ଜିଂ
ଆପଣଙ୍କର ଘର ପାଇଁ ଚାର୍ଜିଂ ଦେଇଛି ଏଇଟା।
ଦେଖିପାରୁଥିବେ, ତାର ବି ବହୁତ ଲମ୍ବା ରହୁଛି।
ହଁ, ଲମ୍ବା ରହୁଛି, ପାଖାପାଖି ଏଇଟା 10 ଫୁଟ ଭଳିଆ ରହୁଛି। ଏଇଟା ହେଲା ଆପଣଙ୍କର ଫାଷ୍ଟ ଚାର୍ଜିଂର ପଏଣ୍ଟଟା। ଏଇଟା ଆପଣଙ୍କର ଫାଷ୍ଟ ଚାର୍ଜିଂ ପଏଣ୍ଟ ହେବ। ନର୍ମାଲ ଚାର୍ଜିଂ ପଏଣ୍ଟ ଦେଖନ୍ତୁ, ଏପଟେ ହେଲା ନର୍ମାଲ ଚାର୍ଜିଂ ପଏଣ୍ଟ। ଦେଖନ୍ତୁ, ଏଠି ଲେଖା ହେଇଛି 16 ଆମ୍ପିୟର। ଦେଖନ୍ତୁ, ଏଠି କରେଣ୍ଟ ଲେଖା ହେଇଛି 16 ଆମ୍ପିୟର, 250 ଭୋଲ୍ଟ ଏସି କରେଣ୍ଟ ଯେଉଁଟା ନେବା ପାଇଁ ଡିଟେଲ୍ସ ବି ଲେଖା ହେଇଛି ଜାଣିବା ପାଇଁ କଷ୍ଟମର ମାନଙ୍କ ପାଇଁ। ଏଇଟା ଦେଖନ୍ତୁ, ଲେଖା ହେଇଛି ହାଇ ଭୋଲ୍ଟେଜ୍ ଡେଞ୍ଜର। ଏଇଟା ଆପଣ ଯେଉଁଟା ଆମର ଯେଉଁ ସେଫ୍ଟି ପାଇଁ ଲେଖିଦେଇଛି।
ସେଫ୍ଟି ପାଇଁ।
ଏଇଟା ଆପଣଙ୍କର 16 ଆମ୍ପିୟର ଏସି। ଏଇଟା ଆପଣ ଦେଖନ୍ତୁ, ଭୋଲ୍ଟେଜ୍ ହେଲା 250 ଭୋଲ୍ଟ ଏସି ଲେଖିଦେଇଛି। ଏଇଟା ଆପଣ ନର୍ମାଲ ଚାର୍ଜର, ନର୍ମାଲ ଲାଗି ବସିଲେ କରେଣ୍ଟ ବସିବ। ଆଉ ଆପଣ ଚାର୍ଜ ବସିଲା ପରେ ଏଇଟା ସିଷ୍ଟମ୍ ନାହିଁ ବସିବା ପାଇଁ। ଯଦି ଆପଣଙ୍କର କିଛି ଇସ୍ୟୁ ହେଲା, ଚାର୍ଜିଂ ପଏଣ୍ଟ ଆପଣଙ୍କର ଆର୍ଥିଂ ନାହିଁ, କିଛି ନାହିଁ, କିଛି ଭୋଲ୍ଟେଜ୍ କମ୍ ରହିଲା, ଏଠି ଆପଣଙ୍କ ଫଲ୍ଟ ସିମ୍ବଲ ଏଠି ଆସିବ, ଏଠି ଗ୍ରୀନ୍ ଲାଇଟ୍ ଜଳିବ। ଯଦି ଆପଣଙ୍କର ରେଡ୍ ପ୍ଲସ୍ ଏଇଟା ହେଲା ଆପଣଙ୍କର ଗ୍ରୀନ୍ ଲାଇଟ୍ ଜଳିଲା, ଦେନ୍ ଆପଣଙ୍କର ଚାର୍ଜିଂ ହେଉଛି। ଚାର୍ଜିଂ ଆପଣଙ୍କର ଡିସପ୍ଲେରେ ବି ଶୋ କରିବ। ଯଦି ଆପଣଙ୍କର ଫଲ୍ଟ ରହୁଛି, ଏଠି ଫଲ୍ଟରେ ଅରେଞ୍ଜ ଲାଇଟ୍ ଜଳିବ।
ତେବେ ଟାଟା ଏସି ଇଭିର ଆମେ ଆଜି ଟେଷ୍ଟ ଡ୍ରାଇଭ୍ ନେଉଛୁ। ଆମ ସାଙ୍ଗରେ ଡ୍ରାଇଭର ଭାଇ ବି ଅଛନ୍ତି, ତାଙ୍କ ଏକ୍ସପିରିଏନ୍ସ ପଚାରିବା। ପେଟ୍ରୋଲ ଡିଜେଲ ଗାଡ଼ି ଚଲେଇଛନ୍ତି, ସିଏନଜି ଗାଡ଼ି ବି ଚଲେଇଛନ୍ତି, ଇଭି ଗାଡ଼ି ଆଜି ତାଙ୍କୁ କେମିତି ଲାଗୁଛି, ଆଉ ଏଇ ଯେଉଁ ଆମର ଇଭି ସେକ୍ଟରରେ ଯଦି କହିବା, ଗାଡ଼ିଟି ତାଙ୍କୁ କେମିତି ଲାଗୁଛି କମର୍ସିଆଲ, ଯେହେତୁ ଇଭି ଗୋଟେ ଟାଟା ଏସି ଫାଷ୍ଟ ଲଞ୍ଚ ହେଇଛି। ଭାଇ, ଆପଣଙ୍କର ଏକ୍ସପିରିଏନ୍ସ କେତେ ହେଇଯିବ ଡ୍ରାଇଭିଂରେ?
ମୋର ହେଇଗଲାଣି 13 ବର୍ଷ ହେଇଗଲାଣି।
13 ବର୍ଷ ହେଇଯିବ ନାଇଁ?
ଆଜ୍ଞା।
ଆଉ ଆମର ଯଦି କହିବା, ଆପଣ ପେଟ୍ରୋଲ, ଡିଜେଲ, ସିଏନଜିର ଟାଟା ଏସି ଚଲେଇଛନ୍ତି ନାଇଁ?
ଆଜ୍ଞା।
ଆଉ ଇଭି ଚଲାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଡିଜେଲ ଅପେକ୍ଷା ପେଟ୍ରୋଲଟା ଟିକେ ବେଟର ଥିଲା। ତାପରେ ଆମର ସିଏନଜି ଆସିଲା, ସେଟା ବି ତାର ଟିକେ ବେଟର ଲାଗୁଥିଲା, କାରଣ ସାଉଣ୍ଡଲେସ୍ କମ୍ ଥିଲା। ଆଉ ପ୍ରଦୂଷଣ ବିଷୟରେ କମ୍ ଥିଲା। ଆଉ ଆମର ଏଇ ଇଲେକ୍ଟ୍ରିକାଲ ଏଇ ବ୍ୟାଟେରୀ ଗାଡ଼ି ତାଠୁ ଆହୁରି ସ୍ମୁଥ୍ ଅଛି, ଭଲ ଲାଗୁଛି ଗାଡ଼ି ପାଇଁ।
ରହୁଛି, ନାଇଁ?
ସାଉଣ୍ଡ ନାହିଁ, ଇଏ ମାନେ ଜେନେରେଟର କିଛି ନାହିଁ, ସାଉଣ୍ଡ ଫାଉଣ୍ଡ କିଛି ନାହିଁ। ଆମକୁ ଭଲ ଚଲେଇବା ପାଇଁ ଭଲ ଲାଗୁଛି ବି।
ପରିବେଶ ପାଇଁ ଭଲ ଅଛି ରହିବ, ନାଇଁ?
ପୁରା ବେଟର ରହିବ, ବେଟର ରହିବ ପୁରା।
ଟପ୍ ସ୍ପିଡ୍ ଆର କେତେ ଅଛି ଭାଇ?
ୟାର ରହୁଛି 60-70 ପର୍ଯ୍ୟନ୍ତ ବି ଯାଉଛି ଆରି 60, କିନ୍ତୁ ଲିମିଟ୍ 60।
60 ରହୁଛି, ନାଇଁ?
ଆଜ୍ଞା, 60।
ଆଜ୍ଞା, ଆଉ ଆମର ଯଦି କହିବା ଆପଣ ଏଇଟା ଆମର ଅଟୋମେଟିକ୍ ରହୁଛି, କ୍ଲଚ୍ ରହୁନି, ଆପଣଙ୍କୁ କେମିତି ଲାଗୁଛି ଚଲେଇବାରେ?
ନାଇଁ, ଫାଷ୍ଟ ଟିକେ ଫିଲ୍ ଲାଗୁଥିଲା, କିନ୍ତୁ ଚଲିଲା ପରେ ବେଟର ଲାଗୁଛି। କିନ୍ତୁ ଯେଉଁମାନେ ଚଲାଉଛନ୍ତି ବି ବଢିଆ ବଢିଆ ବଢିଆ, ବହୁତ ବେଟର ଲାଗିବ।
ଭଲ ମାନେ ଅଭ୍ୟାସ ହେଇଗଲା ପରେ ଭଲ ଲାଗିବ।
ଆଉ ଗାଡ଼ି ଭଲ, ପେଟ୍ରୋଲ ଗାଡ଼ି ଅପେକ୍ଷା, ସିଏନଜି ଅପେକ୍ଷା ଇଏ ବହୁତ ଭଲ ରହିବ, ବେଟର ରହିବ ବି।
ଆଉ ଆଗକୁ ବି ଇଭି ଗାଡ଼ି ଜେନେରେସନ ଆସିବାକୁ ଯାଉଛି ନାଇଁ?
ହଁ, ଆକୁ ଆଉ ଚାଲିବ, କିନ୍ତୁ ଇଭି ଗାଡ଼ି ବହୁତ ଚାଲିବ ବି, ଭଲ ମାର୍କେଟ ବି ନବ। ବଢିଆ ଚଲିବା ପାଇଁ ଭଲ ଲାଗୁଛି ବି। ଆଉ ମାଲ ପତ୍ର ନେବା ପାଇଁ ବି ଭଲ ଠିକ୍ ଅଛି।
ବେଷ୍ଟ ରହିବ।
Best।
Loading ହେଲେ ଭଲ ପିକଅପ୍ ରହିବ।
ଲୋଡିଂ ହେଲେ ବି ଭଲ ପିକଅପ୍ ବି ଅଛି, ଭଲ ରହିବ ବି, ଭଲ ରହିବ, କିଛି ନାହିଁ।
ଆଉ ଭାଇ ଆପଣ ତାଙ୍କର ଏକ୍ସପିରିଏନ୍ସ କହିଲେ। ଆଉ ଫୁଲି ଡିଜିଟାଲ ଆପଣଙ୍କୁ ଦେଖିପାରୁଥିବେ, ସ୍ପିଡୋମିଟର ଫୁଲି ଡିଜିଟାଲ ରହିବ, ଭାଇ ଚଲାଉଛନ୍ତି ଦେଖିପାରୁଥିବେ। ଆଉ କମ୍ଫର୍ଟ ଭାଇ ବଢ଼ିଆ ଅଛି ନାଇଁ?
କମ୍ଫର୍ଟ ବହୁତ ବେଟର ଅଛି।
ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ। ଆଉ ଦେଖିପାରୁଥିବେ, ଫ୍ରଣ୍ଟରୁ ଯଦି ଆପଣ ବସୁଛନ୍ତି, ଆପଣଙ୍କୁ ଭ୍ୟୁ ଆଙ୍ଗେଲ ଏଇ ଟାଇପ୍ର ରହିବ। ଆଉ ଆପଣ ଆମେ ଅଫରୋଡ଼ିଂ ରାସ୍ତାରେ ବି ଆସିଲୁ, ଆପଣ ଦେଖିଲେ ବହୁତ କମ୍ଫର୍ଟ ରହୁଛି। ବଡି ରୋଲ୍ ମାନେ କହିବାକୁ ଗଲେ ଆଗ ଟାଟା ଏସି ଅପେକ୍ଷା ଏବେ ଟିକେ କମିଗଲାଣି। ଆଉ ଯେହେତୁ ଏବେ ଡ୍ରାଇଭ୍ରେ ଚାଲିଛି, ଡି ମୋଡ଼୍ରେ ଗାଡ଼ି ଲାଗିଯାଇଛି।
ଆଉ ଭାଇ ତାଙ୍କର ଏକ୍ସପିରିଏନ୍ସ କହିଲେ। ଆଶା ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଇ ତାଙ୍କ ଏକ୍ସପିରିଏନ୍ସ ଆପଣମାନଙ୍କୁ ଜଣେଇଲେ। ଆପଣ ନାଁଟା ଭାଇ ପଚାରିବେ ଭୁଲି ଯାଇଛି, ଆପଣ ନାଁଟା?
ମୋ ନାଁ ସୁଦର୍ଶନ ପଟ୍ଟନାୟକ।
ସୁଦର୍ଶନ ପଟ୍ଟନାୟକ ଭାଇ ଆପଣ ଆମ ସାଙ୍ଗରେ ଥିଲେ ଆଉ ତାଙ୍କ ଏକ୍ସପିରିଏନ୍ସ କହିଲେ। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ନିୟରେଷ୍ଟ ଟାଟା ସୋରୁମ୍କୁ ଭିଜିଟ୍ କରି ଆପଣମାନଙ୍କ ପାଇଁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଫାଇନାଲ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ପସନ୍ଦ ଆସୁଛି, ନିଶ୍ଚିତ ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଆପଣଙ୍କୁ ଲିଙ୍କ୍ ବି ଆସୁଛି, ଆପଣ ଯାହା ଆଉ ଯଦି କିଛି ଡାଉଟ୍ ରହୁଛି, ଟାଟା ମୋଟର୍ସର ଲିଙ୍କ୍ ବି ଆମେ ପ୍ରୋଭାଇଡ଼ କରିଦେବୁ ଡେସ୍କ୍ରିପସନ୍ରେ। ଆପଣ ସେଠି ବି ଯାଇକି ଆଉ ଡିଟେଲ୍ସ ସବୁ ବୁଝିପାରିବେ କ'ଣ ରହୁଛି। ଆପଣ ଡିଏଲ୍ ନେଇକି ଆସନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଡିଟେଲ୍ସ ସବୁ ବୁଝନ୍ତୁ, ଆପଣ କେମିତି ନେଇପାରିବେ, ଗାଡ଼ି ପରଚେସ୍ କରିପାରିବେ। ଡାଉନ୍ ପେମେଣ୍ଟ ଯେମିତି ସାର୍ କହିଲେ, ଆପଣଙ୍କର ଯଦି ସିବିଲ୍ ଭଲ ରହୁଛି, ଆପଣ ମିନିମମ୍ 10% ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ନିୟରେଷ୍ଟ ଟାଟା ଡିଲରସିପ୍ରେ କଣ୍ଟାକ୍ଟ କରିକି ସବୁ ଡିଟେଲ୍ସ ଆପଣ ଯାହା ଡାଉଟ୍ ରହୁଛି କଥା ହେଇପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ତୃପ୍ତି ଟାଟା ମୋଟର୍ସ ତରଫରୁ ଆମ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।